ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଦେଖେଇବି ପୋଟଳ କଷା କିପରି ପ୍ରସ୍ତୁତ ହୁଏ। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ପୋଟଳ, ଆଳୁ, ଟମାଟୋ, କଟା ପିଆଜ। ଶୁଖା ମସଲାରେ ଲୁଣ, ହଳଦୀ, କରି ପାଉଡ଼ର, ଗରମ ମସଲା, ପଞ୍ଚୁ ଫୁଟଣ ଆଉ କଲର୍ ମିର୍ଚ ପାଉଡ଼ର, ସୋରିଷ ତେଲ, ବଟା ମସଲା। ବଟା ମସଲାରେ ମୁଁ ନେଇଛି ଲଙ୍କା, ଅଦା, ରସୁଣ, ପିଆଜ, ଜିରା। ଏବେ ଆସନ୍ତୁ ଦେଖିବା। ମୁଁ ଚୁଲା ଲଗେଇଲି, ଭଲ ଭାବେ ଚୁଲା ଲାଗିଯାଇଛି। ମୁଁ କଡ଼େଇ ବସେଇଲି। କଡ଼େଇ ଗରମ ହେଲା ପରେ ମୁଁ କିଛି ତେଲ ପକାଇଲି। ତାପରେ କଟା ଯାଇଥିବା ପୋଟଳକୁ ଭାଜିବା ପାଇଁ କଡ଼େଇରେ ଛାଡ଼ିଦେଲି। ଭଲ ଭାବେ ଭାଜି ହୋଇଗଲା ପରେ ମୁଁ ପୋଟଳକୁ ବାହାର କଲି। ପୁଣି କିଛି ତେଲ ନେଲି, ସେଥିରେ କଟା ଯାଇଥିବା ଆଳୁକୁ ଭାଜିଲି। ଆଳୁ ଭାଜି ହୋଇଗଲା ପରେ ମୁଁ ବାହାର କଲି। ଦେଖନ୍ତୁ, ମୋର ଭଜା ଆଳୁ ଆଉ ପୋଟଳ ହେଇଗଲା। ତାପରେ ମୁଁ କିଛି ତେଲ ନେଲି, ସେଥିରେ ଫୁଟଣ ପକାଇଲି, କଟା ପିଆଜ ପକାଇଲି। ପିଆଜ ଟିକେ ନାଲି ହେଲା ପରେ କଟା ଟମାଟୋକୁ ପକାଇ ଭାଜିଲି। ଟମାଟୋ ଭାଜି ହୋଇଗଲା ପରେ ମୁଁ କଲର୍ ମିର୍ଚ ପାଉଡ଼ର ପକାଇଲି। ବାଟି ରଖିଥିବା ମସଲାକୁ ପକାଇ କଷିଲି। ସେଥିରେ ହଳଦୀ ପାଉଡ଼ର ଦେଲି, ଲୁଣ ମଧ୍ୟ ଦେଇଦେଲି, କରି ପାଉଡ଼ର ଦେଇଦେଲି। ଭଲ ଭାବେ କଷିଲି। ଦେଖନ୍ତୁ, ମସଲା କଷି ହେଇଗଲା ପରେ ମୁଁ ଭାଜି ରଖିଥିବା ଆଳୁକୁ ଆଡ଼୍ କରିଦେଲି। ଆଳୁ ଟିକେ କଷି ହେଲା ପରେ ପୋଟଳକୁ ଦେଇ ମିକ୍ସ କରି ମୁଁ କଷିବା ଆରମ୍ଭ କରିଦେଲି। ଦେଖନ୍ତୁ, ମୋର କଷା ଚାଲିଛି, କଡ଼େଇରୁ ମସଲା ଛାଡ଼ିଗଲାଣି। ଭଲ ଭାବେ କଷି ହେଇଗଲା ପରେ ମୁଁ ଏଥିରେ ଆଗରୁ ଗରମ କରି ରଖିଥିବା ପାଣି ଦେଇଦେଲି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଫୁଟି ଆସିଲାଣି ଆଉ ଭଲ ଭାବେ ପାଣି ମଧ୍ୟ ଶୁଖିଯାଇଛି। ଆଉ କଷା କିପରି ବହୁତ ସୁନ୍ଦର ଦେଖାଯାଉଛି। ସେଥିରେ ମୁଁ ଗରମ ମସଲା ଦେଇଦେଲି ଏବଂ ପୁଣି ଟିକେ ଛାଡ଼ିଦେଲି ପାଣି ଶୁଖା ହେବା ପାଇଁ। ଦେଖନ୍ତୁ କିପରି ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ଟେଷ୍ଟି ପୋଟଳ ଆଳୁ କଷା। ଏଇ ରେସିପିକୁ ସମସ୍ତେ ଟ୍ରାଏ କରନ୍ତୁ ଘରେ ଆଉ ସମସ୍ତେ ମିଶିକି ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।